ଏ ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ଜିରାଳ ଗାଁ। ଏହି ଗାଁରେ ବସବାସ କରୁଛନ୍ତି ୭୦ ବର୍ଷିଆ ବୃଦ୍ଧା ରସ ନାୟକ ଓ ତାଙ୍କ ଝିଅ ମାନସିକ ବିକାରଗ୍ରସ୍ତ ମମତା ନାୟକ। ସରକାରଙ୍କ ତରଫରୁ ମିଳୁଥିବା ଚାଉଳ ଓ ଭତ୍ତା ଟଙ୍କା ଉପରେ ଅଧିକାର ଜମାଇ ତାଙ୍କୁ ମାଡ଼ ମାରିବା ସହିତ ଅଶ୍ଳୀଳ ଭାଷା ପ୍ରୟୋଗ କରିଛନ୍ତି ପୁଅ ଓ ବୋହୂ। ସେମାନଙ୍କର ଖାଇବା ପିଇବା ମଧ୍ୟ ବନ୍ଦ କରିଦେଇଛନ୍ତି। ସବୁଠାରୁ ନିନ୍ଦନୀୟ ଘଟଣା, ବୃଦ୍ଧାଙ୍କର ଆଉ ଦୁଇଟି ପୁଅ ଓ ବୋହୂ ଥାଇ କେହି ହେଲେ ବି ବିରୋଧ କରୁନାହାନ୍ତି। ଗ୍ରାମବାସୀ ମଧ୍ୟ ଦେଖଣାହାରି ସାଜିଛନ୍ତି। ଏନେଇ ନ୍ୟାୟ ପାଇଁ କାମାକ୍ଷାନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି ୭୦ ବର୍ଷିଆ ବୃଦ୍ଧା ଓ ତାଙ୍କ ଝିଅ।
ଆଇକି ମାନେ 10 ଦିନ ହେଲା ଆଜିକି ଖାଇବା ପିଇବାକୁ ଦେଇନାହାନ୍ତି, ଭତ୍ତା ପଇସା ସବୁ ଛଡ଼େଇକି ନେଇଯାଇଛନ୍ତି। ବଡ଼ ମାଇଁ ଯେ ତା ଚୁଟି ଘୋଷାରିକି ତଣ୍ଟି ଚିପି ମାରିଛନ୍ତି, ସେଥିରେ ତା ପୁଅ ବି ଠେଙ୍ଗା ପାହାର ଉଚେଇଛି ବାଡ଼େଇବା ପାଇଁ। ସେ ଡରିକି ଗାଁ ଭଦ୍ରଲୋକ କେହି ଆସୁନାହାନ୍ତି। ସେ ଏତେ ଉଗ୍ର ସ୍ୱଭାବର, ସେ ଆସିଲା ମାନେ ଭଦ୍ରଲୋକ ଦୁଆର ମୁହଁରୁ ଫେରି ଯାଉଛନ୍ତି ତା ଅଶ୍ଳୀଳ ଗାଳିଗୁଲଜ ଶୁଣିକି। ତା ଥାନା ସାର୍ଙ୍କୁ ଏଫଆଇଆର୍ ଦେଇଛି, ସାର୍ ମାନେ ଯାହା ଇନକ୍ୱାରି କରିକି ଏହାର ଗୋଟେ କିଛି ବିଚାର କରିବେ।
ଢେଙ୍କାନାଳ କାମାକ୍ଷାନଗରରୁ ଭୂପେଶ କୁମାର ରାଉତ, କୋଣାର୍କ ନ୍ୟୁଜ୍।